କିଏ ହବ ମୋ ହିରୋଇନ ସିଜନ 3।
କିଏ ହବ, କିଏ ହବ ମୋ ହିରୋଇନ? କିଏ ହବ, କିଏ ହବ ମୋ ହିରୋଇନ? କିଏ ହବ, କିଏ ହବ ମୋ ହିରୋଇନ?
ସବୁଥର ପରି ଏଥର ମଧ୍ୟ ଆମେ ଖୋଜିବୁ ଆମ ହିରୋଇନ, ଆଉ ଏଥର ସାମିଲ ହେଇଛି ମୁଁ, ଆପଣମାନଙ୍କର ନୈନା।
ଏଥର ବି ମୁଁ ସାମିଲ ଅଛି ସେଇ ଖୋଜରେ, କିଏ ହବ ମୋ ହିରୋଇନ ଖୋଜରେ।
ମୋର ପ୍ରକୃତ ବିଶ୍ୱାସ, ମୁଁ ମୋର ହିରୋଇନ ବାଲେଶ୍ୱର ହିଁ ନେଇକି ଯିବି। ହାଏ।
ହାଇ।
ବହୁତ ବଢ଼ିଆ ସେ ଏଣ୍ଟ୍ରି କଲେ ନାଇଁ ମନୋଜ ଭାଇ?
ୟା।
ନା, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you, thank you so much. ତମେ
ମାନେ ଆମେ ମୁଁ ଭଲ ଦେଖାଯାଉନି?
ନା, ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି। ମନୋଜ ସାର୍, ଆପଣ ବି।
ଆକ୍ଟିଂ କରିବ।
ସୌରଭ, ତମେ କହୁଥିଲ ନା ସବୁଠୁ ବେଶୀ ମତେ ଭଲ ପାଅ ବୋଲି, ତମେ ଏମିତି କ'ଣ ପାଇଁ ମତେ ଧୋକା ଦେଲ? ଜାଣିଛ, ମୁଁ ସମସ୍ତଙ୍କୁ କହୁଥିଲି ତମେ ମୋତେ ବହୁତ ଭଲ ପାଅ, ହେଲେ କ'ଣ ପାଇଁ ଏମିତି ଧୋକା ଦେଲ କୁହ? ସିଏ ତମ ଲାଇଫରେ ଆସିଲା ବୋଲି ମୋତେ ଭୁଲିଗଲ ତମେ କ'ଣ ପାଇଁ? ସିଏ ତମକୁ କେବେ ବି ଭଲ ପାଇପାରିବନି ମୁଁ ଯେତିକି ତମକୁ ଭଲ ପାଉଥିଲି। କ'ଣ ପାଇଁ ଧୋକା ଦେଲ କୁହ ନା? ମୁଁ ତମକୁ କେବେ ବି ଛାଡ଼ି ପାରିବିନି। ତମେ ଧୋକା ଦେଲେ ବି ମୁଁ ତମକୁ ଛାଡ଼ି ପାରିବିନି, ତମେ ଧୋକା ନଦେଲେ ବି ମୁଁ ଛାଡ଼ି ପାରିବିନି। କ'ଣ ପାଇଁ ଏମିତି ଧୋକା ଦେଲ କୁହ ପ୍ଲିଜ୍? ମୁଁ ସବୁ କିଛି କରିବି, ହେଲେ ମୋତେ ପ୍ଲିଜ୍ ଭଲ ପାଅନା।
ସବୁ କିଛି କରିପାରିବ ମୋ ପାଇଁ?
ହଁ, ମୁଁ ସବୁ କିଛି କରିପାରିବି।
ଠିଆ ହେଲ, ଠିଆ ହେଲ।
ଏଇ ସେ ଧୋକାବାଜ ନା, ଏଇ ସେ ଧୋକାବାଜ, ଏଇ ସେ ସୌରଭ, ଏଇ ଧର ଏକୁ।
ତମେ ଏମିତି କ'ଣ ପାଇଁ ଧୋକା ଦେଲ କୁହ ତୁମେ?
ଆଚ୍ଛା, ମୁଁ କାଲି ତମକୁ 4ଟା ବେଳେ ଡାକିଥିଲି, ତମେ ଆଉ କାହା ସାଙ୍ଗରେ ଫୋନରେ କାହିଁ ଗପୁଥିଲ?
ମୁଁ ତାଙ୍କ ସହିତ କଥା ହଉନଥିଲି, ସିଏ ଓନ୍ଲି ମୋ ଫ୍ରେଣ୍ଡ।
ଅନଲି ଫ୍ରେଣ୍ଡ? 2 ଘଣ୍ଟା ତମେ ଅନଲି ଫ୍ରେଣ୍ଡ ସାଙ୍ଗରେ କଥା ହବ?
ଏ ସେଇ ସେଇ ପୁଅ ମୁଁ ସେଇ ପୁଅ ମୁଁ ମୋ ସାଙ୍ଗେ ସେ କଥା ହଉଥିଲେ।
Just a friend. Please understand.
ସମ୍ବିତ ସାଙ୍ଗରେ ତମେ 2 2 ଘଣ୍ଟା ଯଦି କଥା ହବ, ତାହେଲେ ମୁଁ ତମକୁ ଛାଡ଼ିଦେବି।
ଅବଭିୟସଲି ତାଙ୍କୁ ଗୋଟେ ବେଟର ଚଏସ୍ ମିଳିଲା।
ଆଚ୍ଛା, ଠିକ ଅଛି। ପରଦିନ ତମର ହ୍ୱାଟ୍ସଆପ୍ ଚେକ୍ କଲା ବେଳକୁ ସବୁବେଳେ ତମେ ଖାଲି "ହାଏ ସନ୍ଦୀପ, ହାଉ ସୁଇଟ୍"।
ଆପଣ କାହିଁ ଚେକ୍ କରୁଛନ୍ତି?
ଏମିତି କଲେ ତ ଛାଡ଼ିଦେବି ନା।
ସିଏ ଓନ୍ଲି ଫ୍ରେଣ୍ଡ, ଆଉ କିଛି ନାହିଁ।
ସିଏ ତ ଚାହୁଁଛନ୍ତି।
ଆଁ?
ସେ only friend, ଆଉ କିଛି
କ'ଣ ତମେ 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 just a friend?
ହଉ ହେଲା।
ଆସ।
ଓକେ, କମ୍।
ଆରେ ଆସ।
କିଏ ହବ, କିଏ ହବ ମୋ ହିରୋଇନ? କିଏ ହବ, କିଏ ହବ ମୋ ହିରୋଇନ?
କିଏ ହବ ମୋ ହିରୋଇନ ସିଜନ 3।
ତାଙ୍କ ଆକ୍ଟିଂ ଦେଖିନ ମନୋଜ?
କଣ ପଢୁଛ କଣ ଏବେ?
10th class.
ହଁ, ତମେ 10th ପଢୁଛ?
ଓକେ, ତମେ କଲେଜ ଯାଇନ?
10th ପଢୁଛ ନା ଏକ୍ଜାମ ଦେଇଛ ଏ ବର୍ଷ?
10th ହେଲା।
ଯଦି ତମେ ହିରୋଇନ ହେଇଯିବ, ତାହେଲେ ଆଗକୁ ପଢା କଣ୍ଟିନ୍ୟୁ କରିବ?
ହଁ। ହଁ, ନିଶ୍ଚିତ।
କେମିତି କରିବ? ତମେ ଯଦି ଯୋଉ କଲେଜକୁ ଯିବ, ସେଠି ତ ଚିଲେଇବେ ସବୁ, ଏ ହିରୋଇନ ଆସିଲା, ହିରୋଇନ।
ତ ସେମାନେ ସେମାନେ ଚିଲେଇବା ଦେଇକି ମୋର କିଛି ନାହିଁ ନା, ମୁଁ ପଢିବା ପାଇଁ ଯିବି, ପଢିକି ଆସିବି।
ଟାଇମ୍ କେମିତି ମ୍ୟାନେଜ କରିବ?
ଓକେ, ଆମେ ଚାହିଁବୁ କି ହୋପ୍ କି ତମେ ଗ୍ରୀନ୍ ହଉ କି ୟେଲୋ ଯୋଉ କାର୍ଡ ହେଇକି ୱିନ୍ କରିକି ଯାଅ।
Busy ହେଇଯାଅ।
Okay.
You want to act first?
Yes.
Okay, let's start.
କେତେ ଗରମ ହଉଛି। ମାମା, ମାମା, ଆରେ ପାଣି ଗ୍ଲାସ ଦିଅ। ମାମା, ଘରେ କ'ଣ କେହି ନାହାନ୍ତି? ବାବା, ବାବା, ଓ ଗଡ୍, ଏତେ ବଡ଼ ଖରାର ମଣିଷ ଆସିଲା, ଘରେ କେହି ନାହାନ୍ତି, ମତେ କହିବା କଥା ନା। ଏଇ ସମୟରେ କାହାର କଲ୍ କରିବାର ଥିଲା? ହ୍ୟାଲୋ, ହଁ, ମୁଁ ନାରାୟଣ ପ୍ରସାଦ ପଣ୍ଡାଙ୍କ ଝିଅ କହୁଥିଲି। ହଁ, କ'ଣ ବାବା ମାଙ୍କୁ କିଡନାପ? ମିଛ କଥା କୁହନ୍ତୁନି ହେଲା। ଆରେ ମୋ ବାବା ମାଙ୍କୁ କେହି ଟଚ୍ ବି କରିପାରିବେନି। ନାଇଁ, ଏଇଟା ମିଛ କଥା କହୁଛନ୍ତି ଆପଣ। ଲକ୍ଷେ ଟଙ୍କା ମୁଁ କୋଉଠୁ ଆଣିବି? ମୋ ବାପା ମାମାଙ୍କୁ ଛାଡ଼ିଦିଅ, ମୁଁ କେମିତି ତାଙ୍କୁ ଛାଡ଼ି ରହିବି? ଗରିବ ଲୋକ ଆଜ୍ଞା, କୋଉଠୁ ଆଣିବି ଏତେ ଟଙ୍କା? ନାଇଁ, ମୁଁ ଆଦୌ ପୁଲିସକୁ କହିବିନି। ମୋ ବାବା ମାମାକୁ ଛାଡ଼ିଦିଅ।
Okay, good, good.
ଆସ।
Okay, come.
ଆରେ ଆସ।
କିଏ ହବ, କିଏ ହବ ମୋ ହିରୋଇନ? କିଏ ହବ, କିଏ ହବ ମୋ ହିରୋଇନ?
Music, please.
ତତେ କହିଦେଲେ ତୁ ଗପ ହେଇଯାଉ।
ଆମେ ସିଲେକ୍ଟ କରିକି ନେକ୍ସଟ ନେଉଛୁ, ହସିବ।
ଆଉ ଟିକେ ପତଳା ବି ହବ।
ହଁ, ଆଉ ଟିକେ ପତଳା ବି ହବ।
ଆଜ୍ଞା।
ଓକେ, ଆମେ ତୁମକୁ ହୋଲ୍ଡରେ ରଖୁଛୁ। ଆଉ ମନୋଜ ଭାଇ କହିଲା ଭଳିଆ ଆମେ ନେକ୍ସଟ ଟାଇମ୍ ଦେଖିବୁ ତୁମ ଭିଡ଼ିଓ, ଯଦି ଭଲ ଲାଗିଲା ଆମେ ସିଲେକ୍ଟ କରିକି ଆଗକୁ ନେବୁ। Okay.
Yellow card for her.
Yellow.
ଆସ।